ବନ୍ଧୁଗଣ, ଏ କଥା ତ ଆପଣମାନେ ଜାଣିଥିବେ କି ଜୀବନର ସମସ୍ତ ଦୁଃଖ, ଧନ ଏବଂ ସମ୍ପତ୍ତି ମା ଲକ୍ଷ୍ମୀଙ୍କ ପାଦ ତଳେ ସମର୍ପିତ। ମା ଲକ୍ଷ୍ମୀଙ୍କୁ ପୂଜା କଲେ ଜୀବନରେ ସମସ୍ତ ଦୁଃଖ ଏବଂ ଦରିଦ୍ରତା ଦୂର ହୋଇଥାଏ। ଯୁଗେ ଯୁଗେ ମା ଲକ୍ଷ୍ମୀଙ୍କ ମହିମା ଦେଖିବାକୁ ମିଳେ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ କି ଏପରି କିଛି ବିଶେଷ ଗୁଣ ଥିବା ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀ କେବେ ହେଲେ ଛାଡ଼ିକି ଯାଆନ୍ତି ନାହିଁ। ତେବେ କ'ଣ ସବୁ ସେହି ଗୁଣ, ଆସନ୍ତୁ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଦୟାକରି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ବିଷୟକୁ ମୁଁ ଆପଣଙ୍କୁ ଏକ କାହାଣୀ ମାଧ୍ୟମରେ ବୁଝାଇବାକୁ ଯାଉଛି। ବିଭୀଷଣ ଉଦାର ଏବଂ ପ୍ରଜାବତ୍ସଳ ରାଜା ଥିଲେ। ସେ ରାଜ୍ୟରେ ଶିଳ୍ପକାରଙ୍କ ଦୁର୍ଦ୍ଦଶା ଦେଖିକରି ଏକ ବଜାର କରିଥିଲେ। ସେ ଘୋଷଣା କରିଥିଲେ କି ସନ୍ଧ୍ୟାକାଳରେ ଯେଉଁ କଳାକୃତି ବିକ୍ରି ହେବ ନାହିଁ, ସେ ନିଜେ କିଣିନେବେ। ଦିନେ ବଜାରରେ ଗୋଟେ ଶିଳ୍ପକାରର ସବୁ ମୂର୍ତ୍ତି ବିକ୍ରି ହୋଇଗଲା, କେବଳ ଗୋଟିଏକୁ ଛାଡ଼ି। ତାହା ଥିଲା ଅଲକ୍ଷ୍ମୀଙ୍କର ମୂର୍ତ୍ତି। ଶିଳ୍ପକାର ତାହାକୁ ନେଇକରି ରାଜାଙ୍କ ପାଖରେ ପହଞ୍ଚିଲା। ମନ୍ତ୍ରୀ ରାଜାଙ୍କ ପାଖରେ ଥିଲେ। ସେ ଉପଦେଶ ଦେଲେ କି ଅଲକ୍ଷ୍ମୀ ମୂର୍ତ୍ତି ଦେଖିକରି ମାତା ଲକ୍ଷ୍ମୀ କ୍ଷୁବ୍ଧ ହୋଇପାରନ୍ତି, କିନ୍ତୁ ରାଜା ନିଜର ବଚନରେ ବନ୍ଧା ଥିଲେ। ଏଥିପାଇଁ ସେହି ମୂର୍ତ୍ତି କିଣିନେଲେ। ଦିନଯାକ କାର୍ଯ୍ୟରୁ ନିବୃତ୍ତି ହୋଇ ଯେବେ ରାଜା ଶୋଇବାକୁ ଗଲେ, ତେବେ ସେ ବାହାରେ କାନ୍ଦିବାର ଆୱାଜ ଶୁଣିବାକୁ ପାଇଲେ। ରାଜା ଦେଖିଲେ କି ବସ୍ତ୍ର ଆଭୂଷଣରେ ସୁସଜ୍ଜିତ ଏକ ସ୍ତ୍ରୀ କାନ୍ଦୁଛନ୍ତି। ରାଜା ତାଙ୍କର କାନ୍ଦିବାର କାରଣ ପଚାରିଲେ। ତେବେ ଉତ୍ତର ମିଳିଥିଲା କି ମୁଁ ଲକ୍ଷ୍ମୀ ଅଟେ। ଆଜି ଅଲକ୍ଷ୍ମୀ ମୂର୍ତ୍ତି ଆଣିକରି ମୋର ଅପମାନ କଲେ। ଆପଣ ତାହାକୁ ମହଲରୁ ବାହାର କରିଦିଅନ୍ତୁ। ରାଜା ଏହା ଶୁଣି ମନା କରିଦେଇଥିଲେ କି ସେ ବଚନରେ ବନ୍ଧା ଅଛନ୍ତି। ଏହା ଶୁଣିକରି ମାତା ଲକ୍ଷ୍ମୀ ସେଠାରୁ ଚାଲି ଯାଇଥିଲେ। ରାଜା ଫେରିବାକୁ ଲାଗିଲେ, ତେବେ ଏକ ଆୱାଜ ଶୁଣିବାକୁ ପାଇଲେ। ଯେବେ ସେ ପଛକୁ ଦେଖିଲେ, ତେବେ ନିଜେ ନାରାୟଣ ସେଠାରେ ଠିଆ ହୋଇଥିଲେ। ସେ କହିଲେ, ଆପଣ ମୋ ପତ୍ନୀ ଲକ୍ଷ୍ମୀଙ୍କର ଅପମାନ କରିଛନ୍ତି, ଏଥିପାଇଁ ମୋତେ ବି ଯିବା ପାଇଁ ହେବ। ଏହାପରେ ରାଜା ନିଜ କକ୍ଷକୁ ଫେରିଗଲେ। ତେବେ ସେଠାରେ ଏକ ଦିବ୍ୟ ଆକୃତିର ଜିନିଷ ଉପରେ ତାଙ୍କର ଦୃଷ୍ଟି ପଡ଼ିଲା। ଆପଣ ବି ଏହି ମହଲକୁ ଛାଡ଼ିଯିବାକୁ ଚାହୁଁଛନ୍ତି ଯଦି ଚାଲିଯାଆନ୍ତୁ, କିନ୍ତୁ ମୁଁ ମୋ ଧର୍ମରୁ କେବେ ହେଲେ ବି ଓହରି ପାରିବି ନାହିଁ। ରାଜା ଏହା କହିଲେ। ସେ ଆକୃତି କହିଲା କି ମୁଁ ଧର୍ମରାଜ ଅଟେ, ମୁଁ କିପରି ଆପଣଙ୍କୁ ଛାଡ଼ି ଚାଲିଯାଇ ପାରିବି? ସେହି ରାତିରେ ରାଜା ସ୍ୱପ୍ନରେ ଦେଖିଲେ କି ନାରାୟଣ ଏବଂ ଲକ୍ଷ୍ମୀ ଠିଆ ହୋଇଥିଲେ ଆଉ କହିଥିଲେ, ରାଜନ, ଯେଉଁଠି ଧର୍ମ ଅଛି ସେଇଠି ଆମର ଠିକଣା ଅଟେ। ଆମେ କେବେ ତୁମକୁ ଛାଡ଼ିଯିବୁ ନାହିଁ। ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ମା ଲକ୍ଷ୍ମୀଙ୍କର ଏକ ବାର୍ତ୍ତା ଦେଖିବାକୁ ମିଳେ କି ଦୁନିଆରେ କିଛି ମଧ୍ୟ ବଦଳିଯାଉ, ଯାହା ମଧ୍ୟ ଘଟିଯାଉ, ଆପଣ କେବେ ହେଲେ ଧର୍ମର ମାର୍ଗ ଛାଡ଼ିବେ ନାହିଁ। ଯାହା ପାଖରେ ଧର୍ମର ମହତ୍ଵ ଗୁଣ ରହିଛି, ତାକୁ ଛାଡ଼ି ମା ଲକ୍ଷ୍ମୀ କେବେ ହେଲେ ଯାଆନ୍ତି ନାହିଁ। ତେଣୁ ଆପଣ ସଦାସର୍ବଦା ଧର୍ମ ବାଟରେ ଯାଆନ୍ତୁ, ସବୁବେଳେ ଶାନ୍ତିରେ ରହିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।